ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି, ତେଣୁ କ'ଣ କରିବି, କ'ଣ କରିବି, ରୋଷେଇ କରିପାରିଲିନି। ଏଇ ଝୁଡ଼ଙ୍ଗ ଆଳୁ କାଟିଛି ଭାଜି ଦେବା ପାଇଁକା। ଏଠି ଖଟା ଝୋଳ ବସେଇଛି। ହରଡ଼ ଡାଲି ଟିକେ ଦେଇ ସବୁ ପରିବା ପକାଇ ଦେଇକି ଏଠି ଖଟା ତରକାରୀ ଟିକେ କରିବି। ଏଠି ଜିରା ଲଙ୍କା ଗୁଣ୍ଡ ହେଉଛି ପଡ଼ିବା ପାଇଁକା। ଆଉ ଏଇଠି ପୋଟଳ ଚିପ୍ସ ଟିକେ କରାହେବ। ଭାତ ହେଇସାରିଲାଣି, ବର୍ତ୍ତମାନ ପାମ୍ପଡ଼ ହେବ। ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କଞ୍ଚାରେ ଭେଣ୍ଡି ଏଥିରେ ପକାଇ ଦେଇଛେ। ବର୍ତ୍ତମାନ ଏଇଟା ସିଝିଗଲାଣି, ଦେଖନ୍ତୁ ସୁନ୍ଦର। ଏଥିରେ ଆମ୍ବୁଲ ଗୋଟେ ପକାଇଛି। ଆମ୍ବୁଲ ଗୋଟେ। ଏଇଠି ପୋଟଳ ଚିପ୍ସ ବସିଛି। ଏଥିରେ ଏଇଟାକୁ ବଘାରି ଦେବା। ଯାଉଛି ଟିକେ ବଘାରି ଦେବି। ଏଥିରେ ଟିକେ ଘିଅ ଦେଇଛି ଆଉ ଟିକେ ରିଫାଇନ୍ ତେଲ। ମୋ ଝିଅ ଆସୁଛି, ସେ କହୁଛି ମୋତେ ଗୁଆ ଘିଅ ଗନ୍ଧ ଛାଡ଼ୁଛି, ବାହାରକୁ ପଳେଇଗଲାଣି। କ'ଣ କହିବ? ଅଦା ଟିକେ ପକାଇଦେବା, କଞ୍ଚା ଲଙ୍କା ଟିକେ। ଆଉ ଟିକେ ଆମ୍ବୁଲ। ଟିକେ ଫୁଟିଗଲେ ଏ ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା, ଧନିଆ ପତ୍ର ଟିକେ ପକାଇବା। ଏ ଜିରା ଲଙ୍କା ଗୁଣ୍ଡ କରିଦେଇଛି, ସାଙ୍ଗେ ସାଙ୍ଗେ ଗୁଣ୍ଡ କରିବେ, ପକାଇବେ, ବଢ଼ିଆ ବାସିବ। ଏଟାକୁ ଆମେ ଟିକେ ଘୋଡ଼େଇ ଦେବା, ବାସ୍ନା ପଳେଇଯିବ, ଘୋଡ଼େଇ ଦେବା। ଏଠି ଆଳୁ ଝୁଡ଼ଙ୍ଗ ଭଜା ବସେଇଛି। ଆଳୁ ଝୁଡ଼ଙ୍ଗ ଯେହେତୁ ଆକୁ ଘୋଡ଼େଇବେ, ଯେମିତି କଡ଼କଡ଼ିଆ ହେଇକି ଭଜା ହେବ, ବଢ଼ିଆ ହେଇଯିବ। ଖୋଲା ଛାଡ଼ି ଦେଇଛି ମୁଗ, ଏମିତି ଖୋଲା ଛାଡ଼ିକି ବି ଭାଜିବେ। ପାମ୍ପଡ଼ ଛାଣି ଦେଇଛି, ପୋଟଳ ଚିପ୍ସ। ଏଥିରେ ବି ଆଳୁ ତରକାରୀ ସକାଳେ କରିଥିଲି, ଟିକେ ବି ଅଛି, ଏମିତି ମିଶିକି ଖାଇବୁ। ଏଠି ଖଟା ତରକାରୀ। ଆପଣମାନଙ୍କୁ ଏମିତି ସାଧାରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆମେ ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ, କଦଳୀ ପତ୍ରରେ